ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my mini vlog. ତ ମା ଝିଅ ଆମେ ତିନି ଜଣ ଏଠି ରେଡ଼ି ହେଇଯାଇଛୁ। ରେଡ଼ି ହେଇକି ବାହାରିଲୁ। ତ କୁଆଡ଼େ ଚାଲନ୍ତୁ, ଆପଣମାନେ ନିହାତି ଦେଖିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିହାତି ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଏଠି ଆମେ ଫଟୋ ଉଠାଇବା ସହିତ ଟିକେ ଭିଡ଼ିଓ ବି ବନେଇଥିଲୁ। ତ ଆମେ ଏବେ ବାହାରି ଗଲୁ ଛତିଆ। ତ ଆପଣମାନେ ଏଇ ପରିବେଶ ଦେଖି ଜାଣିପାରୁଥିବେ, ତ ଯିଏ ସବୁ ଯାଇଛନ୍ତି। ଆଉ ଆମେ ଆସିକି ଛତିଆରେ ପ୍ରଥମେ ହସ୍ପିଟାଲରେ କାମ ଥିଲା, ତ କାମ ସାରିଦେଲୁ। ତାପରେ ଏଠି ମୋ ଭଉଣୀକି ବାଟରୁ ନେଇ ଆସିଥିଲୁ। ଆଣିଲା ପରେ ଆମେ ପଳେଇଥିଲୁ ରାଧାକୃଷ୍ଣ। ରାଧାକୃଷ୍ଣ ଗଲା ପରେ ମୋ ଝିଅର ଯେହେତୁ ଜନ୍ମଦିନ ଆଗକୁ ଅଛି, ତ ସେଥିପାଇଁ ତା ପାଇଁ କିଛି ସପିଂ କରିବାକୁ ଯାଇଥିଲୁ। ତ ତା'ର ଗୋଟେ ଡ୍ରେସ୍ ଆଣିବୁ ବୋଲି କେତେ ସାରା କେତେ ସାରା ଡ୍ରେସ୍ ଦେଖିବାକୁ ପଡ଼ିଲା। ଦେଖି ଦେଖି ମୋ ମୁଣ୍ଡ ପୁରା ଟିଣା ହେଇଥିଲା। ତା ଭିତରେ ମୋ ଭଉଣୀ ବି ଯାଇଥିଲା, ତା'ର ବି କିଛି କିଣାକିଣି ଥିଲା। ତ ଆମେ ସମସ୍ତେ କିଣାକିଣି କରିସାରିଲା ପରେ ମୋ ମୁଣ୍ଡ ପୁରା ଟିଣା ହେଇଥିଲା। ତ ବାହାରକୁ ପଳେଇ ଆସିଥିଲୁ। ବାହାରେ ଆସିଲା ପରେ ଆମେ ଯାଇଥିଲୁ। ମୁଁ ଯେହେତୁ ମୋର ମଙ୍ଗଳବାର ଥିଲା, ମୁଁ ଟିକେ କେବଳ ଆଇସ୍କ୍ରିମ୍ ଖାଇଥିଲି। ତ ସେମାନେ ତାଙ୍କର ଆଇସ୍କ୍ରିମ୍ ଖାଇକି ମୁଁ ଗାଡ଼ି ଭିତରେ ରହିଯାଇଥିଲି। ସେମାନେ ତାଙ୍କର ପଳେଇଥିଲେ ଗୁପଚୁପ୍ ଫୁପଚୁପ୍ ଖାଇବାକୁ। ଆଉ ଗୁପଚୁପ୍ ହେରିକା ଖାଇସାରିଲା ପରେ ସେମାନେ ଆସିଥିଲେ। ତ ମୁଁ ଭିଡ଼ିଓଟିକୁ ଏଇଠି ଲାଷ୍ଟ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ଫଲୋ କରିବେ। ଆଉ ଆମେ ସବୁ କ'ଣ ସପିଂ କଲୁ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖେଇବି। ଜୟ ଜଗନ୍ନାଥ।